ହାଏ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥିବେ ମୋର ଦୋକାନର ଅବସ୍ଥା କେମିତିକା ହେଇଛି। ଜରି ଫରି କିଏ ଚିରି ଚୁରା ଦେଇଛି, ଆଉ ତା ଭିତରେ କ'ଣ କିଛିଟା କିଛି ସାମାନ ଥିଲା, ତାକୁ ବି କିଏ ଚୋରି କରି ନେଇଯାଇଛି। ଆଉ ବର୍ତ୍ତମାନ ଦୋକାନ ଚଲେଇବା ବର୍ତ୍ତମାନ ମୋ ପାଖେ ସମ୍ଭବ ନୁହେଁ। ମିନିମମ୍ 8-10 10,000 ଟଙ୍କା ଦରକାର। ବର୍ତ୍ତମାନ ଏ ରାସ୍ତା କଡ଼ରେ ଦୋକାନ ଆଉ ଚଲେଇ ହେଉନି। ଚୋରି ସଂଖ୍ୟା ଅଧିକା ବି ବଢ଼ିଯାଇଛି। ଆପଣମାନେ ଦେଖୁଥିବେ କେମିତିଆ ଦୋକାନର ହାଲତ, କିଛି ନାହିଁ। ଜରି ଉପରେ ଜରି ବି କଣା ହେଇଯାଇଛି। ଦୋକାନ ଭିତରେ ଦେଖିଥିବେ କେମିତିକା ମାନେ ଅବସ୍ଥା କିଛି ନାହିଁ। ଉପରେ ଜରି ବି ଚିରି ଯାଇଛି, କଣା ଦେଖାଯାଉଛି ଉପରେ। ଏ ନେଇଛି ରାସ୍ତା କାମ ପାଇଁ ଏଇସବୁ ପ୍ରୋବ୍ଲେମ୍ ହେଉଛି। ମାସେ 2 ମାସ ଦୋକାନ କରୁ, ପୁଣି ତାକୁ ଉଠେଇଦେବା ବାଧ୍ୟ ହେବୁ, କାହିଁକିନା ଏନ୍ଏଚ୍ ରାସ୍ତା କାମ ହେଉଛି ନା, ଆମେ କିଛି ବି କରିପାରିବାର ଅସମ୍ଭବ। ଦେଖନ୍ତୁ ଆପଣ, ଦୋକାନ କେମିତିକା ଚିରି କରି ଯାଇଛି, ଜରି ଅବସ୍ଥା ନାହିଁ। ଆଜ୍ଞା, ଦେଖୁଥିବେ ବର୍ତ୍ତମାନ କେମିତି ଦୋକାନର କଣା ହେଇଯାଇଛି। ବର୍ତ୍ତମାନ ଦୋକାନଟାକୁ ଆମେ ଜରି ଫରି କାଢ଼ିକି ତାକୁ ନେଇ ଘରକୁ ଯିବା। ତାପରେ ଭାବିବା କେଉଁଦିନ ଗୋଟେ ଦୋକାନ କରିବା ଆରେଞ୍ଜ କରିବା, କାହିଁକିନା ରାସ୍ତା କାମ ଯେତେ ପର୍ଯ୍ୟନ୍ତ ନ ସରୁଛି ସେତେ ପର୍ଯ୍ୟନ୍ତ ଦୋକାନର କିଛି ମାନେ ଦୋକାନ କେମିତି କରି ବି ହେବ ନାହିଁ। ଆଉ ଦୋକାନ ମାନେ କେଉଁଠିକି ଧାର ଉଧାର ଆଣି କରିଦେବା, ପୁଣି ମାସେ 15 ଦିନ ପରେ ରାସ୍ତାବାଲା କହିବେ ଯେ ଦୋକାନ ଉଠାଅ, ପୁଣି ଆମକୁ ହିଁ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ଜରି ଫରି ସବୁ କ'ଣ ସବୁ ଯାହା ବି ଜିନିଷ ଅଛି, ତାକୁ ଆମେ ପୁରା ପୁରା ନେଇ ଘରକୁ ନେଇଯିବା। ପରେ ଦେଖିବା, ଖରା ସିଜନଟା ଯାଉ, ତାପରେ ଦୋକାନ ଖୋଲିବା ପାଇଁ ବ୍ୟବସ୍ଥା କରିବା। ଫ୍ରେଣ୍ଡ, ଦେଖନ୍ତୁ, ଦୋକାନ ତ ଖୋଲାଖୋଲି ହେଇଗଲା। ଆଉ କିଛି ସାମାନ ଇଏ ସବୁ ଉଠା ଉଠି କାଲି ସକାଳୁ ଦେଖିବା, ସୁବିଧା ଦେଖିକି କରିଦେବା। ଆଉ ଏପଟଟା ପୁରା ବି ଫାଙ୍କା ହେଇଗଲା, ଆଉ ଏପଟେ ବି ବାଉଁଶ ଫାଉଁଶ ସବୁ ଖୋଲା ହେଇଗଲା। ଆଉ ଉପରେ ବି ଛପର କଣା ହେଇଯାଇଛି, ତାକୁ ଦେଖିବା ମାସେ ଯାଉ, ଆଉ ଥରେ ପଇସା ପତ୍ର ଆରେଞ୍ଜ କରିକି ଭଲସେ ଟିକେ ଛୋଟିଆ ଦୁଇଟା ଦୋକାନଟା ଟିକେ ବଡ଼ ହେଇଯାଇଛି ଟିକେ ଦେଖନ୍ତୁ, ଟିକେ ଛୋଟିଆ ଦୋକାନଟେ ବନେଇବା। ଆକୁ ଉପୁଡ଼ିକି ଭଲସେ ମାଟି ଫାଟି ପକେଇକି ତାକୁ ଟିକେ ଛୋଟ ଦୋକାନ କରିବା। ଆଉ ଭଗବାନଙ୍କ ଆଶୀର୍ବାଦ ଥାଉ, ଯେମିତି ଆଉ ଗୋଟେ ଦୋକାନ ଷ୍ଟାର୍ଟ କରିବା ବର୍ଷେ 2 ବର୍ଷ ମାସ ପରେ। ଆଜ୍ଞା, ରହୁଛି, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଦୋକାନର ହାଲତ। ଆପଣମାନେ ଦେଖୁଥିବେ କେମିତିକା ପରିସ୍ଥିତି ହେଇଛି। ବର୍ତ୍ତମାନ ତାକୁ ସଜାଡ଼ିବାକୁ ହେଲେ ଟଙ୍କା 15ରୁ 20 ହଜାର ଟଙ୍କା ଦରକାର। ଆଉ 15ରୁ 20 ହଜାର ଟଙ୍କା ବର୍ତ୍ତମାନ ମୋ ପାଖରେ ସମ୍ଭବ ଅସମ୍ଭବ। ଆଉ ଏମିତି ନା ମାସେ ପରେ ପଇସା ପତ୍ର ଆରେଞ୍ଜ କରି ଦୋକାନଟା ଖୋଲିବା। ଦେଖନ୍ତୁ କେମିତି ଦୋକାନ ପୁରା ପବନରେ ଜରି ଚିରି ଯାଇଛି। ଆଉ ଏପଟେ ବି କିଛି ଅବସ୍ଥା ନାହିଁ। ଭିତର ବାରି ଦେଖୁଥିବେ କେମିତି କଣା ହେଇଯାଇଛି। ପଛପଟେ ମାଟି।
ବି ନାହିଁ, ବର୍ଷାରେ ଧୋଇ ହେଇଛି ମାଟି ବି। ହଁ, ଦୁଇଟି ମାଟି ଦରକାର, ଟ୍ରାକ୍ଟର ଆଣି ପକାଇବାକୁ ପଡ଼ିବ। ତାପରେ ଦୋକାନ ଠିକ୍ଠାକ୍ ହେଲାକୁ ଆହୁରି 2 ମାସ ସମୟ ଲାଗିବ। ଦେଖିବା କେମିତି ଗୋଟେ ଆରେଞ୍ଜ କରିବା।